ପ୍ଲସ୍ ଖବର ହିଁ।
ଜଣେ ଇଞ୍ଜିନିଅର, କବି ଓ ସମାଜସେବୀଙ୍କ ପ୍ରତିକ୍ରିୟା। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅଉଖୁମା ଗ୍ରାମର ସ୍ୱର୍ଗତ ପିତା ବାଙ୍କନିଧି ସାହୁ, ମାତା ତାରାଦେବୀଙ୍କ ପୁତ୍ର ଫକୀରମୋହନ ସାହୁ। ସେ ଜଣେ ଅବସରପ୍ରାପ୍ତ ଇଞ୍ଜିନିଅର, କବି ଓ ସମାଜସେବୀ। ଶ୍ରୀ ସାହୁ ଜଣେ ଶାନ୍ତ ସରଳର ସ୍ୱଭାବର ଏବଂ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ସାହୁ ଜଣେ ଶିକ୍ଷୟିତ୍ରୀ। ଚାକିରି ଛାଡ଼ି ଶ୍ରୀ ସାହୁଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରେରଣା ଯୋଗାଇ ଆସୁଛନ୍ତି। ତା ସହ ଜଣେ ଆଦର୍ଶ ସୁଗୃହିଣୀ। ଶ୍ରୀ ସାହୁ କବିତା ଲେଖିବା ସହିତ ସମାଜ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ତା ସହ ବିଭିନ୍ନ ଅଞ୍ଚଳରେ ଗଛ ଲଗାଇଛନ୍ତି ଏବଂ ତାଙ୍କ ଗ୍ରାମରେ ପ୍ରଭୁ ହନୁମାନଙ୍କର ମନ୍ଦିର ତୋଳିବା ସହିତ ଛଦେଶ ସାହିତ୍ୟ ସଂସଦ ପକ୍ଷରୁ 2023ରେ ଅନ୍ୱେଷା ପୁସ୍ତକରେ ଏକ କବିତା ଆସର ଲେଖାଟି ବେଶ ହୃଦୟସ୍ପର୍ଶୀ ହୋଇଛି। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଅନେକ ପୁରସ୍କାର ତାଙ୍କ ଭଲ କାମ ପାଇଁ ପାଇବା ସହ କବିତା ଲେଖା ପାଇଁ ପାଇପାରିଛନ୍ତି ଶ୍ରୀ ସାହୁ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୁଁ ତ ପ୍ରଥମେ ଯାଏ ଜଗନ୍ନାଥ ମନ୍ଦିର ଯାଏ, ଆମର ଛଦେଶ ଅଞ୍ଚଳ ଆରାଧ୍ୟ ଦେବତା ପଶ୍ଚିମେଶ୍ୱର ଶିବ ମନ୍ଦିର ଯାଏ। ହନୁମାନ ମନ୍ଦିର ମୋର ମାନେ ସେତେ ଯିବା ଆସିବା ନଥିଲା, କିନ୍ତୁ ହଠାତ୍ ଏମିତି ଗୋଟେ ଅଲୌକିକ ଘଟଣା ଘଟିଲା। 1996 ମସିହା ମେ ମାସ 25 ତାରିଖ ରାତି 3ଟା, ଶନିବାର ଥିଲା। ସେ ସମୟରେ ଗୋଟେ ସ୍ୱପ୍ନାଦେଶ ଆସିଲା। ସେ ସ୍ୱପ୍ନାଦେଶ ସେଇଟା ତ ଏବେ ବର୍ତ୍ତମାନ କହିବା ସମ୍ଭବ ନୁହେଁ ଅଳ୍ପ ସମୟ ଭିତରେ, ତା'ର ଅଛି କିଛି ଗୂଢ଼ ତତ୍ତ୍ୱ ରହିଛି। ତା ପରଠୁ ମୁଁ ସେ ମା, ଆମ ମାଆଙ୍କ ଆଶୀର୍ବାଦ, ପଣ୍ଡିତମାନଙ୍କ ବିଚାର ମଣ୍ଡଳୀ ଏବଂ ଅନ୍ୟମାନଙ୍କ ସହିତ ପରାମର୍ଶରେ ମନ୍ଦିରଟି ସ୍ଥାପନ କରିବାକୁ ଅଗ୍ରସର ହେଲି ଏବଂ ଦୀର୍ଘ 21 ବର୍ଷ ପରେ ଏ ମନ୍ଦିର ପ୍ରତିଷ୍ଠା ହେଲା। ଆଉ ଏ ମନ୍ଦିର ସହିତ ସପ୍ତଶଯ୍ୟା ମନ୍ଦିର କିଛି ସାମଞ୍ଜସ୍ୟକୁ ଯେଉଁଟାକି ସ୍ୱପ୍ନ ଦେଶରେ ନିର୍ଦ୍ଦେଶ ଥିଲା, ତାହାରି ମୁତାବକ ଆମେ ତିଆରି କରିଛୁ। ଆଉ ବର୍ତ୍ତମାନ ଏବେ ବି କହିଲେ କେମିତି ମନ୍ଦିର ତିଆରି ହେଲା, କେମିତି ପଥର ବସିଲା, ତାହା ବର୍ତ୍ତମାନ ଆମେ ବି ମୁଁ ବି କହିପାରିବିନି, କୌଣସି ମିସ୍ତ୍ରୀ ବି କହିପାରିବେନି। ଆଉ ଗୋଟିଏ କଥା, ଯେହେତୁ ଏ ସ୍ୱପ୍ନଦେଶ ମନ୍ଦିର, ଏଥିରେ କିଛି ନିର୍ଦ୍ଦିଷ୍ଟ ନୀତି ନିୟମ ରହିଛି ଏବଂ ତାକୁ ବେସ୍ କରିକି ଆମେ କାମ କରୁ, ପ୍ଲସ୍ ଆଉ କିଛି ଜ୍ଞାନୀ ଗୁଣୀ ପଣ୍ଡିତମାନଙ୍କ କଥାକୁ ନେଇକି ମନ୍ଦିର ପରିଚାଳିତ ହୁଏ, ନୀତିକାନ୍ତି ଅନୁଷ୍ଠିତ ହୁଏ। ମୁଁ 1985 ମସିହାରେ ପ୍ରଥମେ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନରେ ଚାକିରି ଆରମ୍ଭ କରିଥିଲି ଭୁବନେଶ୍ୱରରେ। ତାପରେ ପରବର୍ତ୍ତୀ 88 ମସିହାରେ ଜଳ ସମ୍ପଦ ବିଭାଗରେ ମୁଁ ସ୍ଥାୟୀ ନିଯୁକ୍ତି ମିଳିଲା ଓଡ଼ିଶା ସରକାରଙ୍କ ଅଧୀନରେ। ଆଉ ରିଟାୟାର୍ଡ଼ କଲି 2022 ମସିହା ସେପ୍ଟେମ୍ବର ମାସରେ। ଏଇ ଭିତରେ ମୁଁ ମୋର କୋରାପୁଟରେ ବହୁତ ସମୟ କଟେଇଥିଲି, 8 ବର୍ଷ, ରେଙ୍ଗାଳି ପ୍ରୋଜେକ୍ଟରେ 26 ବର୍ଷ, ସମ୍ବଲପୁରରେ କିଛି ବର୍ଷ। ୟା ଭିତରେ ମୋର ଭଲ ଅନୁଭୂତି ହେଉଛି କୋରାପୁଟରେ ଥିବା ସମୟର 88ରୁ 94, ଏଇ ଯେଉଁ ଏଇ ବର୍ଷ ଭିତରେ ଭଲ ଗୁଡ଼ାଏ ଅନୁଭୂତି ମୋର ଥିଲା। ସେଠିକାର ଶାବର ଶ୍ରୀକ୍ଷେତ୍ର, ଯେଉଁଟାକି ଜଗନ୍ନାଥ ମନ୍ଦିର, ଏବେ ଯେଉଁମାନେ ଯାଇଥିବେ କୋରାପୁଟ ସେମାନେ ଦେଖିଥିବେ। ଆଉ ସେଠି ଅଛି ଲମତାପୁଟ ଗୋଟେ ବ୍ଲକ୍ ଥିଲା। ଆଉ ସେଠାକାର ବିଭିନ୍ନ ପ୍ରକାର ଯେଉଁ ସମ୍ପ୍ରଦାୟର ଆଦିବାସୀ, ତା ଭିତରେ କାଙ୍ଗରାପଟର ଗଦବା ଡ୍ୟାନ୍ସ ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ। ଆଉ ଆମର ଲାଞ୍ଜିଆ ସଉରା, ଏସବୁ ବିଭିନ୍ନ ଜିନିଷ ସେଠି ଭଲ ଗୁଡ଼ିଏ ଅନୁଭୂତି ଥିଲା। ଆଉ ସେଠି ସେମାନେ ଜୀବନଟାକୁ ଜୀବନ ଭଳିଆ ବିତଉଥିଲେ ଆଦିବାସୀମାନେ। ତାଙ୍କର ନା ଭବିଷ୍ୟତ ଚିନ୍ତା ଥିଲା, ନା ଅତୀତର ଅନୁଶୋଚନା ଥିଲା। ସେ ସଦାବେଳେ ବର୍ତ୍ତମାନକୁ ନେଇକି ହିଁ ବଞ୍ଚୁଥିଲେ। ଆଉ ସେଇଟା ହିଁ ସବୁଠୁ ବଢ଼ିଆ ପ୍ରକୃତରେ ଜୀବନ କହିଲେ ସେମାନେ ହିଁ ବିତଉଥିଲେ। ଆମେ ଏଠି ଗୋଟେ କମର୍ସିଆଲ ଜୀବନ ବର୍ତ୍ତମାନ ଖାଲି ବିତଉଛୁ। ମୁଁ ଯେତେବେଳେ ଉପରା ସ୍କୁଲରେ ପଢ଼ୁଥିଲି, ହୁଏତ ପ୍ରାୟ ପାଖାପାଖି ମୋତେ 12 ବର୍ଷ ପାଖାପାଖି ହେଇଥିଲା, ସେଇ ସମୟରେ ମୁଁ ବିଭିନ୍ନ ଓଡ଼ିଶାର ବିଭିନ୍ନ କବି ଲେଖକଙ୍କର କବିତା ଆଉ ଗପ, ମହାପୁରୁଷଙ୍କ ଜୀବନୀ ଏସବୁ ପଢ଼ୁଥିଲି। ସେଇ ସମୟରେ ମୋର ଗୋଟେ ମନରେ ଥିଲା ଯେ କେବେ ମୁଁ କେମିତି କବିତା ଲେଖିଲେ ହୁଅନ୍ତାନି, କିନ୍ତୁ ପାରୁନଥିଲି। ହଠାତ୍ ସେ 13 ମସିହାରେ ଜାଣିକି ମୋର ଯେଉଁଟାକି ଲେଖିପାରିଲି, ଯେଉଁଟା ଛପା ହେଇପାରିଲା। କିନ୍ତୁ ତା ପୂର୍ବରୁ ମୋର ଅନେକ ପାଣ୍ଡୁଲିପି ସବୁ ରହିଛି, ତା ଏ ବର୍ତ୍ତମାନ ସୁଦ୍ଧା ଛପା ହେଇପାରିନି। ଭଗବାନଙ୍କ ଇଚ୍ଛା ଥିଲେ ତାକୁ ଭବିଷ୍ୟତରେ ମୁଁ କିମ୍ବା ଅନ୍ୟ କିଏ ଯଦି ଛପେଇବେ ଛପେଇବେ। ଆଉ
ଏବେ କ'ଣ ବର୍ତ୍ତମାନ ସୁଦ୍ଧା କବିତା ଆପଣଙ୍କ ବାହାରିଛି, କୋଉ କୋଉ ମାଗାଜିନରେ?
ମୋର କବିତା ବାହାରିଛି ବର୍ଣ୍ଣାଳୀ ତାଳଚେର ସଂସଦର ଗୋଟେ, ଆଉ ଲେଖ ସଂସଦ, ଆଉ କୁଚିଣ୍ଡାର ଗୋଟେ ଅନୁଷ୍ଠାନ।
ଅନେକ ଅନୁଷ୍ଠାନ, କିଛି ଅନୁଷ୍ଠାନ ଭିତରେ ଲେଖାଲେଖି ତ ବାହାରିଛି, ସେଗୁଡ଼ା ମୁଁ ତା ଉପରେ ବେଶୀ ଧ୍ୟାନ ଦିଏନି। ଯେ ଲେଖିଦେଲି, ବାହାରିଲା ମାନେ ପଢ଼ିଦେଲି। ଆଉ ମୁଁ ସଦାବେଳେ ଚେଷ୍ଟା କରେ ଯେ ଅନ୍ୟମାନଙ୍କ ଲେଖା କେମିତି ପଢ଼ୁଛି ଆଉ ପଢ଼ିବା ପାଇଁ।
ଓଡ଼ିଶା ପ୍ଲସ୍ ଖବର ହିଁ।